ତ ଏବେ ଯେମିତିକି ଆପଣ ଦେଖିପାରୁଥିବେ, ଏହି ଦିନ ଆସିବ ପିଏମ୍ କିଷାନ ଟଙ୍କା। ତ ଭାଇମାନେ, ମୁଁ ଆଜି ଆପଣଙ୍କୁ ଏହି କିଛି କଥା କହିବାକୁ ଯାଉଛି ଯେ ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବର୍ ଭାଇମାନେ ଅଛନ୍ତି, ଯାହାଫଳରେ ଆପଣଙ୍କୁ ଠକାମି କରୁଛନ୍ତି, ଯାହାଫଳରେ କହୁଛନ୍ତି ହେଲେ ଆଜି ମିଳିବ ପିଏମ୍ କିଷାନ ଟଙ୍କା, କାଲି ମିଳିବ, 2-3 ଦିନ ଗଲେ ମିଳିବ, ଏମିତି ମିଳିବ, ସେମିତି କରିଲେ ମିଳିବ, ଏମିତି କରିକି ବହୁତ ସାରା ହଇରାଣ କରୁଛନ୍ତି। ତ ହେଲେ ଆଜି ଆପଣଙ୍କୁ ଏହି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି କିଛି କ୍ରିଏଟିଂ କହିବ, କେମିତି କିଛି କହିବ, ଯାହାଫଳରେ ଆପଣ ସତ ସତିକା ପୁରା ହିଁ ଇନଫର୍ମେସନ୍ ଜାଣିନେବେ। ଦେଖନ୍ତୁ, ବହୁତ ସାରା ଅଛନ୍ତି ଯାହାଫଳରେ ୟୁଟ୍ୟୁବର୍ ଭାଇମାନେ, ସେମାନଙ୍କ କଥା ତ ଛାଡ଼, ହେଲେ ଆଜିଠୁ କ'ଣ କରିବା? ଦେଖନ୍ତୁ, ୟୁଟ୍ୟୁବ୍ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତିକି ଆପଣଙ୍କ ପାଇଁ ଖୋଲାଯାଇଛି, ଯାହାଫଳରେ କିଛି ଚାଷୀଙ୍କୁ ନୂଆ ନୂଆ ଅପଡ଼େଟ୍ ଏବଂ ନୂଆ ନୂଆ ସତ ସତିକା କଥା ଦେବା ପାଇଁ, ସତ ସତିକା ଅପଡ଼େଟ୍ ଦେବା ପାଇଁ। ଆଉ କିଛି ୟୁଟ୍ୟୁବର୍ ଭାଇ ଅଛନ୍ତି, ସତରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଏବଂ ସତ ସତିକା କଥା ବି କହୁଛନ୍ତି, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ନୋଟିସ୍ ଆସିଥାଏ, ତାହା ହିଁ ଅନୁସନ୍ଧାନ କରାଯାଏ ଏବଂ ତାହା ହିଁ ଆପଣଙ୍କ ପାଖକୁ ପହଞ୍ଚାଯାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି କିଛି ଅପଡ଼େଟ୍ ଜଣାଇବି, ଯାହାଫଳରେ ଆପଣ ଦେଖିପାରୁଥିବେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ସତରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ ନା ନାହିଁ, ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଦେଖନ୍ତୁ, ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପିଏମ୍ କିଷାନକୁ ନେଇ ବଡ଼ ଖବର ଆସିଛି, ଯାହାଫଳରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ। ଏ ନେଇ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି, ଯାହାଫଳରେ ଆପଣ ବି ଦେଖୁଥିବେ, କେନ୍ଦ୍ର ସରକାର ଦେଶର କୋଟି କୋଟି ଚାଷୀଙ୍କୁ ଆର୍ଥିକ ରୂପେ ସ୍ୱାବଲମ୍ବୀ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଚାଲୁ ରହିଛି। ଦେଖନ୍ତୁ, ଏଠିରେ କୁହାଯାଉଛି ଯେ କେନ୍ଦ୍ର ସରକାର ଦେଶର କୋଟି କୋଟି ଚାଷୀଙ୍କୁ ଆର୍ଥିକ ରୂପେ ସ୍ୱାବଲମ୍ବୀ କରିବା ପାଇଁ, ଦେଶର ସମସ୍ତ କୋଟି କୋଟି ଲୋକଙ୍କୁ କିଛି ସ୍ୱାବଲମ୍ବୀ ସାହାଯ୍ୟ କରିବା ପାଇଁ ଏହି ପେମେଣ୍ଟଟି ଦିଆଯିବ। ଏହି ଯୋଜନା ମାଧ୍ୟମରେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଦିଆଯାଉଛି। ଏହି ଯୋଜନା ଆଧାରରେ ଦେଶର କୋଟି କୋଟି ଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନାରେ ଦେଶର କୋଟି କୋଟି ଲୋକ ଆଧାରିତ ମଧ୍ୟ ହୋଇଛନ୍ତି, ପାଉଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 17ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିଯାଇଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କ'ଣ ହୋଇଛି? 17ତମ କିସ୍ତି ଟଙ୍କା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି। ଦେଶର ପ୍ରାୟ 12 କୋଟି ଚାଷୀ ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା ପାଉଛନ୍ତି। ଦେଖନ୍ତୁ, କେତେ ଲୋକ ଏହି ପିଏମ୍ କିଷାନ ଯୋଜନାରେ ଟଙ୍କାଟେ ପାଉଛନ୍ତି। 12 କୋଟି ଚାଷୀ, 12 କୋଟି ଚାଷୀ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି କିମ୍ବା ଟଙ୍କାଟେ ପାଉଛନ୍ତି। ପ୍ରତି 4 ମାସ ଥରେ ଲେଖାଏଁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ତ କେତେ ମାସ ପର୍ଯ୍ୟନ୍ତ ଆସୁଛି? 4 ମାସ, 4 ମାସ ପର୍ଯ୍ୟନ୍ତ। ଯେମିତିକି ଆପଣ ଦେଖୁଥିବେ, 4 ମାସରେ ଥରେ ଲେଖାଏଁ କିଛି ପେମେଣ୍ଟ ଆସୁଛି ପିଏମ୍ କିଷାନ ଟଙ୍କାଟି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 18ତମ କିସ୍ତିକୁ ଦେଶର କୋଟି କୋଟି ଚାଷୀ ଅପେକ୍ଷା କରି ରହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତିକୁ କୋଟି କୋଟି ଲକ୍ଷ ମଧ୍ୟ ୱେଟିଂରେ ଅଛନ୍ତି, ଯାହାଫଳରେ ଅଟକି ରହିଛନ୍ତି। ତେବେ ଏହାକୁ ନେଇ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ଚାଷୀଙ୍କୁ ପରବର୍ତ୍ତୀ କିସ୍ତି କେବେ ମିଳିବ, ସେ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରେ। ଯାହାକି ମଧ୍ୟ କୁହାଯାଉଛି, ଚାଷୀଙ୍କ ଆକାଉଣ୍ଟକୁ କେବେ 18ତମ କିସ୍ତି ଟଙ୍କା ଆସିବ, ଏ ନେଇ କିଛି ନୂଆ ରିପୋର୍ଟ ସଂଗଠନ କରାଯାଇଛି। ଯାହାପରେ ଆପଣ ଦେଖିପାରୁଥିବେ ସେପ୍ଟେମ୍ବର, ଏଇଟା କ'ଣ ଚାଲୁଛି? ଏଇଟା ଆପଣ ଦେଖିପାରୁଥିବେ, ଯାହାହେଲେ ବି ଏଇଟା ଅଗଷ୍ଟ ମାସ ଚାଲୁଛି। ଅଗଷ୍ଟ ମାସ ଚାଲିଲା ମାତ୍ରେ ମୋତେ ଲାଗୁଛି ଏଇଟା ଏ ମଧ୍ୟ ପେପରରେ ମେନସନ୍ କରାଯାଇଛି ଯେ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଚାଷୀଙ୍କ ଆକାଉଣ୍ଟକୁ 18ତମ କିସ୍ତି ଟଙ୍କା ଆସିପାରେ। ଠିକ୍ ଅଛି। ରିପୋର୍ଟ ଅନୁଯାୟୀ ଆଗାମୀ କିସ୍ତି ନଭେମ୍ବର ମାସ ଆସିପାରେ। ଏଇଟା ସେପ୍ଟେମ୍ବର, ଅକ୍ଟୋବର କିମ୍ବା ନଭେମ୍ବର ମାସ, ଏହି 3 ମାସ ମଧ୍ୟରେ କିଛି ଚାଷୀଙ୍କ ଆକାଉଣ୍ଟକୁ ପେମେଣ୍ଟଟି ଆସିବ 2000 ଟଙ୍କା ପିଏମ୍ କିଷାନ ଯୋଜନା। ତେବେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଧିକାରିକ ଭାବେ ସେଭଳି କୌଣସି ଘୋଷଣା କରାଯାଇ ନାହିଁ। ତେବେ ଆସନ୍ତା ଅକ୍ଟୋବର ମାସରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଆସିବା ଅକ୍ଟୋବର ମାସରେ କିମ୍ବା ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସ, ଏହି ତିନିଟା ମାସ ମଧ୍ୟରେ ପିଏମ୍ କିଷାନ ଟଙ୍କାଟା ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ ବୋଲି ମଧ୍ୟ କରାଯାଇଛି ଏବଂ ରିପୋର୍ଟ ଅନୁସାରେ କିଛି ସନ୍ଧାନ କରାଯାଇଛି। ଠିକ୍ ଅଛି। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମେ ମାସ ଶେଷ ସପ୍ତାହ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାରେ ମିଳୁଥିବା 2000 ଟଙ୍କା ଆସିବ। ଠିକ୍ ଅଛି। କିନ୍ତୁ ଏ ନେଇ ସରକାରୀ ସ୍ତରରେ କୌଣସି ଘୋଷଣା କରାଯାଏ।
ଏପର୍ଯ୍ୟନ୍ତ କିଛି ଘୋଷଣା କରାଯାଇ ନାହିଁ, ଯାହାଫଳରେ କିଛି କରୁଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ଖୁସି ଖବର, କାରଣ ଏଥିରେ ସାମିଲ ଥିବା ଚାଷୀଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀ ଖୁବ୍ ଶୀଘ୍ର 18ତମ କିସ୍ତି ପାଇବାକୁ ଯାଉଛନ୍ତି। ଏଥିମଧ୍ୟ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସାମିଲ ଥିବା କିଛି କୃଷକ, ସେ କୃଷକ କିମ୍ବା ଚାଷୀକୁ ନେଇକି ବଡ଼ ଅପଡ଼େଟ୍ ଅଛି, ଯାହାଫଳରେ ସେମାନଙ୍କୁ ନିଷ୍ପତ୍ତିକି ନେଇକି ତାଙ୍କୁ ନେଇକି ବଡ଼ ସଂଗଠନ ମଧ୍ୟ ସଂଯୋଗ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଯାହାଫଳରେ ଆପଣଙ୍କୁ ମିଳିପାରେ 18ତମ କିସ୍ତି ଟଙ୍କା। 18ତମ କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବ। ଏଥିରୁ ପ୍ରାୟ 12 କୋଟି ଚାଷୀ ଉପକୃତ ହେବେ। ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ମିଳିବ ଟଙ୍କା। ଏଇଠି କୁହାଯାଉଛି ଯେ 18ତମ କିସ୍ତି ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଏଥିରୁ ପ୍ରାୟ 12 କୋଟି ଚାଷୀ ଉପକୃତ ରହିବେ। 12 କୋଟି ଚାଷୀ ଉପକୃତ ରହିବେ ଏହି ଯୋଜନାରେ। ସେହିପରି ଟଙ୍କା ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ କିସ୍ତି ଟଙ୍କା ଅଟକିଯିବ। ସେଥିପାଇଁ ଯଦି ଆପଣ କିଛି ପିଏମ୍ କିଷାନ ଟଙ୍କା ପାଇବାକୁ ହେଲେ ଆପଣଙ୍କୁ କିଛି ନଚେତରେ ରହିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ଆକାଉଣ୍ଟରୁ ମଧ୍ୟ ପେମେଣ୍ଟ ନ ବି ଆସିପାରେ। ଠିକ୍ ସେଥିପାଇଁ ଆପଣଙ୍କୁ ଏହି ମାଧ୍ୟମରେ ଜାଣିବାକୁ ପଡ଼ିବ। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅକ୍ଟୋବର ମାସରେ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାରେ ମିଳୁଥିବା 2000 ଟଙ୍କା ଆସିବ, କିନ୍ତୁ ଏ ନେଇ ସରକାରୀ ସ୍ତରରେ କୌଣସି ଘୋଷଣା କରାଯାଇ ନାହିଁ। ଠିକ୍ ଅଛି। ଏହି ଯୋଜନାରେ 17ତମ କିସ୍ତି ଟଙ୍କା ସରକାର ପଠାଇ ସାରିଛନ୍ତି, ଆଉ ଏବେ 18ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି ଚାଷୀ। ଆଉ ଚାଷୀଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି, ଯାହାଫଳରେ ଖୁବ୍ ଶୀଘ୍ର ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯାଉଛନ୍ତି ମୋଦି ସରକାର। ଅକ୍ଟୋବର ମାସରେ ଆକାଉଣ୍ଟକୁ କିସ୍ତି ଟଙ୍କା ଆସିବାର ସମ୍ଭାବନା ଅଧିକ ରହିଛି। ତେବେ ପରବର୍ତ୍ତୀ କିସ୍ତି ରାଶି ପାଇବାକୁ ଚାହୁଁଥିଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଯଦି ଆପଣ ପରବର୍ତ୍ତୀ କିସ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହି କିଛି ମନ ଦେବାକୁ ପଡ଼ିବ, ଧ୍ୟାନ ଦେଇ ଜାଣିବାକୁ ଶୁଣିବାକୁ ପଡ଼ିବ, ଯାହାଫଳରେ ଧ୍ୟାନ। ଏଥିପାଇଁ ସର୍ବପ୍ରଥମେ ଚାଷୀଙ୍କୁ eKYC କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ଯେଉଁଥିରେ ପିଏମ୍ କିଷାନ ଟଙ୍କା ଆସୁଛି, ତାହା ଆଧାର କାର୍ଡ଼ ସହିତ ଲିଙ୍କ ଥିବା ଆବଶ୍ୟକ। ଏଥିମଧ୍ୟରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? eKYC କରିବାକୁ ପଡ଼ିବ। ଯଦି ଏପର୍ଯ୍ୟନ୍ତ ଆପଣ eKYC ନ କରିଦେଲେ, ଜଲ୍ଦି ଯାଇକି eKYCଟା କମ୍ପ୍ଲିଟ୍ କରିନିଅନ୍ତୁ, ନହେଲେ ଆପଣଙ୍କ ହଠାତ୍ ଆକାଉଣ୍ଟରେ ରହିପାରେ, ଆକାଉଣ୍ଟରେ ପେଣ୍ଡିଂ ହୋଇକି ରହିପାରେ ଟଙ୍କାଟେ, ସେଥିପାଇଁ କିଛି ଟଙ୍କା ବି ଆସିପାରିବନି। ଯଦି eKYC କରିଛନ୍ତି, ତେବେ ଚେକ୍ କରିନେବା ନିହାତି ଆବଶ୍ୟକ। ଯଦି eKYC କରିଛନ୍ତି, ତାହେଲେ ଚେକ୍ ବି କରିନେବା ଆବଶ୍ୟକ। ଯଦି କୌଣସି କାରଣରୁ KYC ହୋଇନଥିବ, ତେବେ ପୁନଶ୍ଚ କରାଇ ନେବାକୁ ପଡ଼ିବ। ଯଦି ଆପଣ କୌଣସି ପ୍ରକାର eKYC କରିବାକୁ ଚାହିଁଥିଲେ କିମ୍ବା ଚେଷ୍ଟା କରିଥିଲେ, eKYC ହୋଇନାହିଁ, ତାହେଲେ ଆପଣଙ୍କୁ ପୁନଶ୍ଚ ଅନଲାଇନ୍ କରିବାକୁ ପଡ଼ିବ। ଯାହାଫଳରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନୂଆ ହିତାଧିକାରୀ ମଧ୍ୟ ନିଜ ନାଁ ଅଛି କି ନାହିଁ, ତାହା ଯାଞ୍ଚ କରି ନେବା ଉଚିତ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନୂଆ ହିତାଧିକାରୀ ମାନେ ଯେଉଁ ହିତାଧିକାରୀମାନେ ଏବେ ଅନଲାଇନ୍ ଏବଂ ଆପ୍ଲାଏ କରିଥିଲେ, ସେମାନଙ୍କ ନାଁ ଏହି ଲିଷ୍ଟରେ ମଧ୍ୟ ଅଛି କି ନାହିଁ, ନିଜେ ଚେକ୍ କରିନେବା ଆବଶ୍ୟକ, ଯାହାଫଳରେ ଜଣାପଡ଼ିବ କି ଏହି ଯୋଜନାର ଆକାଉଣ୍ଟକୁ 2000 ଟଙ୍କା ଆସିବ କି ନାହିଁ। ଯଦି ନୂଆ ହିତାଧିକାରୀ ଲିଷ୍ଟରେ ନାଁ ଥିବ, ତେବେ ପୁଣି ଥରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିପାରେ। ତ ସେଥିପାଇଁ ଆପଣଙ୍କୁ ଏହି କାମ କରିନେବା ନିହାତି ଆବଶ୍ୟକ। ଯଦି ଆପଣ eKYC କିମ୍ବା ଆକାଉଣ୍ଟ ସହ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ 18ତମ କିସ୍ତି ଆସିନପାରେ। ତେଣୁ eKYC କରିବା ବାଧ୍ୟତାମୂଳକ କରାଯାଇଛି ଆପଣମାନଙ୍କୁ। ତ ଆପଣ ଏହି କାମ ଯଦି ନ କରିଛନ୍ତି ଏପର୍ଯ୍ୟନ୍ତ, ଯାଇକି ଜଲ୍ଦି ଜଲ୍ଦି କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ପିଏମ୍ କିଷାନ ଟଙ୍କା 2000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇପାରେ ଅବା ନ ହୋଇପାରେ। ଯଦି ନହେଲା, ତାହେଲେ eKYC ଯୋଗୁଁ ହିଁ ନହେଲା। ଯଦି ଆପଣ eKYC complete କରିନେବେ, ଯଦି eKYC complete କରିନେଲେ, ମୋବାଇଲ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିଦେଲେ, ଅଟୋମେଟିକ୍ ମୋବାଇଲ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଦେଲେ ତ ଆପଣଙ୍କୁ ନିଶ୍ଚିତ ଭାବେ ମିଳିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିଦେବେ ଏବଂ ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମେ କିଛି ନୂଆ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ମୁଁ ଏଥିପାଇଁ ଭଲସେ କହିପାରୁନାହାନ୍ତି, ଯାହାଫଳରେ ମୋତେ ଭିଡ଼ିଓଟି ବନେଇବାର ବାଧ୍ୟତାମୂଳକ, ଯାହାଫଳରେ ଆପଣଙ୍କୁ ଏହି ଅପଡ଼େଟ୍ଟି ଜଣାଇବାର। ଠିକ୍ ଅଛି, ମୋ ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ ଠିକ୍ ଭଲ ଭାବେ କହି ନପାରିବ, ତ ସେଥିପାଇଁ ଆପଣମାନେ ମୋତେ କ୍ଷମା କରିବେ।